ପଇସା ଗୁଡ଼ା ବର୍ବାଦ କରୁଛ ରେ ପାଣ୍ଡିଆନ। I ନବୀନ ବାବୁ, ତମ ଘର ପଇସା ନୁହଁ। ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲ ମାରୁଛ ଭାଇ? ନବୀନ ବାବୁ ଓ ପାଣ୍ଡିଆନ ଓ ପ୍ରଦୀପ ଜେନା, ତମର ପରେ 6 ମାସ ବଢ଼ିଲାଣି ତମ ଦକ୍ଷତା ପାଇଁ। ଏ ସୁରେଶ ମହାପାତ୍ର, ତମେ ବିଦା ହେଇଯାଇଥିଲ ବି ବଢ଼ିଛି ତମର। କାହାର ନେଉଟଉଛ ଏ କ'ଣ? ଆଁ, ତମେ ଏ ଯୋଉ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହବ, ନିମନ୍ତ୍ରଣ କ'ଣ ସମସ୍ତଙ୍କ ପାଖକୁ ପଳେଇଲା? ଅଏ, କଣ୍ଟିଲୋ ନୀଳମାଧବ ପାଖକୁ ଗଲାନି? ଅଏ ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲ ମାରୁଛ ଭାଇ? ପଇସା ଗୁଡ଼ା ବର୍ବାଦ କରୁଛ ରେ ପାଣ୍ଡିଆନ। ଏ ଜିଏସଟି ପଇସା ତମ ପଇସା ନୁହଁ, ତମ ଗାଁ ପଇସା ନୁହଁ, ତମ ଘର ପଇସା ନୁହଁ। ଏଠି ଲିଙ୍ଗରାଜଙ୍କ ପାଖକୁ ଆସିଲା, କପିଳ ବିଳାସଙ୍କୁ ଗଲାଣି, ସୋମନାଥଙ୍କ ପାଖକୁ ଗଲାଣି, ଗତିଶ୍ୱରଙ୍କ ପାଖକୁ ଗଲାଣି। ଆମ ଇଷ୍ଟ ଦେବତା ନୀଳମାଧବ ଇଷ୍ଟ ଦେବତା ନୁହଁ, ତାଙ୍କ ପାଖକୁ ନିମନ୍ତ୍ରଣ ଗଲାଣି। ଏ ତେଲିଆ, ହଁ, ଏ ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲିଆ ମ? ହଁ, ଏ ଖାଲି ମଠ ମାଠ ଚାରିଆଡ଼େ ପଇସା ଗୁଡ଼ା ବର୍ବାଦ କରୁଛ। ହଁ, ନିମନ୍ତ୍ରଣ ଯାଇକି 10 ଜଣ 12 ଜଣ ପଇସା ଖର୍ଚ୍ଚ କରି ନେପାଳ ପାଳ ଯାଉଛ ତମେ। ଏଇଠି ନୀଳମାଧବକୁ ଯାଇପାରିଲାନି, ଏଇଠି କପିଳନାଥ ଯାଇପାରିଲାନି, ତମେ ଖାଲି ପାଳକୁ ଦଉଛ। ହଁ, ପଇସା ଗୁଡ଼ା ବର୍ବାଦ କରୁଛ ରେ ପାଣ୍ଡିଆନ। ଏ ଜିଏସଟି ପଇସା ତମ ପଇସା ନୁହଁ, ତମ ଗାଁ ପଇସା ନୁହଁ, ତମ ଘର ପଇସା ନୁହଁ। ଏଇ ପବ୍ଲିକ ମନି ତାଙ୍କ ବାପାଙ୍କ ନାଁରେ ସେ ଦଉଥିଲେ ଭୋଟ ପାଇଁ। ଭୋଟଟା ପାଖ ହେଇଗଲା, ପରଦିନଠୁ ନବୀନ ପଟ୍ଟନାୟକ ନାଁରେ ଦିଆହେଉଛି ପଇସା। ଆଏ ନବୀନ ବାବୁ, ତମ ଘର ପଇସା ନୁହଁ, ଏ ମାଇନିଂ ପଇସା, ଏ ମଦ ପଇସା ବର୍ବାଦ କରନି। ତମେ ନୀଳମାଧବକୁ ନିମନ୍ତ୍ରଣ ଦେଇନ ଏପର୍ଯ୍ୟନ୍ତ, କପିଳେଶ୍ୱର ଦେଇନ, ଗତିଶ୍ୱର ଦେଇନ, ସୋମନାଥ ଦେଇନ, ଯୋଉ ହରିରାଜପୁର ବିରାଟ ମେଳନ କାହାକୁ ଦେଇଛେ? ଲଜ୍ଜା, ଘୋର ଲଜ୍ଜା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.